ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଅଧମ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା। ମହାପ୍ରଭୁଙ୍କର ଆଶୀର୍ବାଦରୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଶ୍ରବଣ କରୁଛନ୍ତି ନୃସିଂହ ଚରିତ୍ର, ଆଦ୍ୟ ନୃସିଂହ ପୁରାଣକୁ, ଆଉ ତା ସହିତ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, ଆଉ ତା ସହିତ ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଆଜି ଆପଣମାନଙ୍କ ପାଇଁ ଆମେ ଏମିତି ଏକ ଉପଚାର ଆଣିଛୁ, ଯାହାକି ଆପଣଙ୍କର ପ୍ରତ୍ୟେକ ଦିନର ସମସ୍ୟାର ସମାଧାନ କରିବ। କେବଳ ପ୍ରାତ ସମୟରୁ ଯେତେବେଳେ ଆପଣଙ୍କ ଠାକୁର ଘରେ ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣ ଠାକୁରଙ୍କୁ ପୂଜା କରିସାରି କେବଳ ଗୋଟିଏ କାମ କରନ୍ତୁ, ଶ୍ୱେତ ଅରଖ ଗଛର ଚେର, ଖାଲି ମୋଟା ଚେର ଗୋଟେ ସଂଗ୍ରହ କରି ରଖିଥାନ୍ତୁ। ଆଉ ଶ୍ୱେତ ଗଛର ଚେର ଆପଣଙ୍କ ପାଇଁ କ'ଣ କରିବ, ଆଉ ଠାକୁର ପୂଜା କରିବା ସମୟରେ ଶ୍ୱେତ ଅରଖ ଗଛର ଚେର ସହିତ ଆପଣ କି ଉପଚାର କଲେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହେବ, ଆଜି ହିଁ ଆପଣ ଜାଣିବେ। କେତେବେଳକୁ? ଶେଷ ବେଳକୁ ଜାଣିବେ, ଆଜି ଅଧ୍ୟାୟର ଶେଷ ବେଳକୁ ଜାଣିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଯୋଉଥିପାଇଁ ଅପେକ୍ଷା କରିଛେ, ଅପେକ୍ଷାର ଅନ୍ତ ଘଟିବ ଆଜି। ଆଉ ଆଜି ଯୋଉ ଅପେକ୍ଷାର ଅନ୍ତ ଘଟେଇ, କ'ଣ ପାଇଁ ଅନ୍ତ ଘଟିବ ନା, ସ୍ୱୟଂ ମୋ ପ୍ରଭୁ ଦିବ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ବ୍ରହ୍ମାଣ୍ଡ କର୍ତ୍ତା ଶ୍ରୀ ନରସିଂହ ଦେବଙ୍କର ଆଜି ସ୍ୱୟଂବରର ଅନ୍ତ ଦିନ, ଅର୍ଥାତ୍ ମହାଲକ୍ଷ୍ମୀଙ୍କର ସ୍ୱୟଂବରରେ ଆଜି 60 ଲକ୍ଷ ରାଜା ପରାସ୍ତ ହେଇସାରିଲା ପରେ ଶେଷରେ ବାକି ଅଛନ୍ତି ପ୍ରଭୁ ଦେବ ଦେବ ନରସିଂହ ଦେବ, ଆଉ ରାକ୍ଷସ ରାଜ ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ ଜମ୍ବୁଦୀପର, ଏ ଦୁଇ ଜଣଙ୍କ ଭିତରେ ଆଜି ସଂଘର୍ଷ ହବ। ସ୍ୱୟଂବରରେ କିଏ ଜିତୁଛି, ମୁରାସୁର ନା ଶ୍ରୀଦେବ ନରସିଂହ ଦେବ? ଏ କଥାକୁ ଜାଣିବା। ଏ ଅଧ୍ୟାୟ ପବିତ୍ର ଅଧ୍ୟାୟ। ଏ ଅଧ୍ୟାୟକୁ ଶ୍ରବଣ କଲା ମାତ୍ରକେ ଆପଣଙ୍କ ପରିବାର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ମୁଁ କହୁନି, ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି, ପୁରାଣ ମଧ୍ୟ ପ୍ରମାଣ ଦେଉଛନ୍ତି। ମହାପ୍ରଭୁଙ୍କର ବିବାହ ସ୍ୱୟଂବରରେ ଆପଣ ମଧ୍ୟ ଭାଗ ନିଅନ୍ତୁ। ଆସି ଉପନୀତ ହେଇଗଲା ସପ୍ତମ ଦିନ। ପ୍ରଥମ ଦିନ ପରାସ୍ତ, ଦ୍ୱିତୀୟ ଦିନ ପରାସ୍ତ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ ବିତି ଯାଇଛି। ଆଜି ଲକ୍ଷ ଲକ୍ଷ ରାଜା ପରାସ୍ତ ହେଇଛନ୍ତି, ଲାଖ ବିନ୍ଧି ପାରିନାହାନ୍ତି। ସମସ୍ତେ ପରାସ୍ତ ହେଲା ପରେ ଉପନୀତ ଯେତେବେଳେ ହେଲା ସପ୍ତମ ଦିନ, ଆଜି ହେଉଛି ଅନ୍ତିମ ଦିନ। ଆଉ ଏ ଅନ୍ତିମ ଦିନରେ ସମସ୍ତ ରାଜାମାନେ ଜମ୍ବୁଦ୍ୱୀପରୁ ଆସି ପହଞ୍ଚୁଥାନ୍ତି ସଭାରେ। ବୀର କାହାଳି ବାଜି ଉଠିଲା। ଅନ୍ତିମ ଦିନରେ ବୀର କାହାଳି ବାଜି ଉଠିଲା। ଆଉ ହୁଳହୁଳି ଶବ୍ଦରେ ତିନି ପୁର ଉଛୁଳି ପଡୁଥାଏ। ଶଙ୍ଖ, ବୀଣା, ଢୋଲ, ଅନେକ ବାଦ୍ୟର ତାଳେ ତାଳେ ଲକ୍ଷ ଲକ୍ଷ ପ୍ରଜାଗଣ ଆନନ୍ଦରେ ଆନନ୍ଦରେ ନୃତ୍ୟ କରୁଥାନ୍ତି। ଆଉ ଆରି ଭିତରେ ସଭା କାର୍ଯ୍ୟ ଆରମ୍ଭ ହବ। ବିଜେ କରୁଥାନ୍ତି ସାନ୍ତାଣୀ ମହାଲକ୍ଷ୍ମୀ। ଆଜି କୋଟି କୈବଲ୍ୟ ନିଧିଙ୍କର ଜନନୀ, ଆଜି ଜଗତ ଜନନୀ ସ୍ୱୟଂ ତାଙ୍କରି ଆଜି ଯେତେବେଳେ ସ୍ୱୟଂବର ହଉଛି, ଏପଟେ ବିଜେ କରିବେ ନରସିଂହ ଦେବ, ଏପଟେ ବିଜେ କରିବେ ମୁରାସୁର, ଆଉ ଜମ୍ବୁଦ୍ୱୀପର ସମସ୍ତ ରାଜାମାନେ। ଜମ୍ବୁଦ୍ୱୀପର ରାଜାମାନେ ଆସି ପହଞ୍ଚି ସାରିଲେଣି। ଆରି ଭିତରେ ସଭା କାର୍ଯ୍ୟ ଆରମ୍ଭ ହବ। ମହାଲକ୍ଷ୍ମୀ ବିଜେ କରୁଛନ୍ତି। ପୁରାଣ ଲେଖିଲେ, ପଦେ ଲେଖିଲେ, ଆପଣ ଶୁଣିଲେ ଦର୍ଶକ ବନ୍ଧୁ ଆନନ୍ଦିତ ହେଇଯିବେ। କେମିତି ମା ଆସୁଛନ୍ତି। ସୁଝିନ ପତନୀ ପିନ୍ଧି ୱାର ଫେରଉଣେ, ଦେହ ଯାକ କମ ଫୁଟି ଦିଶେ ଚାରିଆଡ଼େ। ଦେଖନ୍ତୁ କେଡ଼େ ସୁନ୍ଦର ପଦ। ଆଉ କ'ଣ, ଏ ପଦକୁ ଆପଣ ଶ୍ରବଣ କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ। ମହାଲକ୍ଷ୍ମୀ ଜଗତ ଜନନୀ, ସମସ୍ତ ଓଡ଼ିଆଙ୍କର ଓଡ଼ିଆଣୀଙ୍କର ଇଷ୍ଟ ଦେବୀ ମହାଲକ୍ଷ୍ମୀଙ୍କର ସ୍ୱୟଂବର ଆଜି ଅନ୍ତ ଦିନ। ସମସ୍ତେ ପଦ ଶୁଣିବା। ମୋର ଆସୁଛନ୍ତି ମହାଲକ୍ଷ୍ମୀ ଆସୁଛନ୍ତି। ଆଉ ଶଙ୍ଖ ଘଣ୍ଟ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ରାଜସଭା। ଆଉ ଆରି ଭିତରେ ପୁରାଣ ଲେଖୁଛନ୍ତି କ'ଣ? ହୀରା ନୀଳା ମଣି ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ ଅଷ୍ଟରତ୍ନ କାମେ ଭରି ହୋଇ ଦିବ୍ୟ ସଜ।
ହୀରା ନୀଳା ମିଶି ମୁକ୍ତା ମାଣିକ ବୈଦୁର୍ଯ୍ୟ ଅଷ୍ଟରତ୍ନ କାମେ ଭରି ହୋଇ ଦିବ୍ୟ ସଜ।
ଗଜଦନ୍ତ ପଲଙ୍କରେ ବସିଲେ କଜାଇ, ପାରୁ ସେ ହଂସିନୀ ମୋଦ ଶୁଣିଅଛି ରହି।
ଗଜଦନ୍ତ ପଲଙ୍କରେ ବସିଲେ ଯାଇ, ପାରୁ ସେ ହଂସିନୀ ମୁଦୁ ଶୁଲିଅଛି କହି।
ମା ଜଗତ ଜନନୀ ଆହା, ମା ବସିବେ କୋଉଠି ନା ଗଜଦନ୍ତ ପଲଙ୍କରେ ଆସି ବସୁଛନ୍ତି। ଆହା, କି ଅପୂର୍ବ ବର୍ଣ୍ଣନା ସତରେ ପୁରାଣକାର। ଚାମର ପୋଛା ହାନ୍ଦୋଳା ଚାରି ପାଶେ ତାଳେ, ଶ୍ରୀ ଛାମୁରେ ଶ୍ଵେତ ଛତ୍ର ଟେକନ୍ତି କି କରେ।
ଚାମର ପୁଚ୍ଛ ହାନ୍ଦୋଳ ଚାରି ପାଶେ ତାଳେ, ଶ୍ରୀ ଛାମୁରେ ଶ୍ୱେତ ଛତ୍ର ଟେକନ୍ତି କେ କରେ।
ଲକ୍ଷେ ବନିତା ମିଳି ହୁଳ ହୁଳି ଦିଅନ୍ତି, ଲକ୍ଷେ ଶଙ୍ଖ ମହୁରି ବାଜେ ଚଉକତି।
ଲକ୍ଷେକ ବନିତା ମିଳି ହୁଳ ହୁଳି ଦିଅନ୍ତି, ଲକ୍ଷେକ ଶଙ୍ଖ ମହୁରି ବାଜେ ଚଉବତୀ।
ଚାରି ଦିଗରେ ଶବଦ ଶୁଭାଇ ଜନଙ୍କୁ ବିଜେ କରୁଛନ୍ତି ଲକ୍ଷ୍ମୀ ମେଢ଼ ଉପରକୁ।
ଚାରି ଦିଗରେ ଶବଦ ଶୁଭଇ ଜନଙ୍କୁ ବିଜେ କରୁଛନ୍ତି ଲକ୍ଷ୍ମୀ ମେଢ଼ ଉପରକୁ।
ଯୁବତୀ ଗଣ ମଧ୍ୟରେ ଚଳଇ ହାନ୍ଦୋଳା, ପଲଙ୍କରେ ବସି ବିଜେ କରନ୍ତି କମଳା।
ଯୁବତୀ ଗଣ ମଧ୍ୟରେ ଚଳଇ ହାନ୍ଦୋଳା, ପଲଙ୍କରେ ବସି ବିଜେ କରନ୍ତି କମଳା।
କଣ ହବ ଏଠି? ମୁରାସୁରର ପରମ ଶତ୍ରୁ ଆଜି ରାଜସଭାରେ, ଆଉ ସମସ୍ତ ଦେବତା ମାନଙ୍କର ପରମ ଶତ୍ରୁ ଆଜି ରାଜସଭାରେ, ଆଉ ସମସ୍ତ ଦେବତା ମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ମୁରାସୁରକୁ ବଦ୍ଧ କରିବା ପାଇଁ ଯେଉଁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଦେବତା ମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ, ଯାହାରି ପାଇଁ ଦେବତା ମାନେ ଆଜି ସ୍ୱୟଂ ସିଂହାସନ ଛାଡ଼ିଛନ୍ତି, ନିଜ ନିଜ ପୁର ଛାଡ଼ିଛନ୍ତି, ମେରୁ ପର୍ବତର କନ୍ଦରରେ ଲୁଚିକି ରହିଥିବା ଦେବତା ମାନଙ୍କର ଦୁଃଖ କଣ ନାଶ କରିବେ ଆଜି ଏଇ ରାଜସଭାରେ? ଯେତେବେଳେ ମୁର ଆସିବ, ମୋ ମହାପ୍ରଭୁ କଣ ଆଜି ନାଶ କରିବେ ମୁରାସୁରକୁ? ଆଜି କଣ ହବ? ଏ ରୋଚକ ପୂର୍ଣ୍ଣ ତଥ୍ୟ। ଚତୁର୍ଚକ୍ଷୁର ମିଳନ ହବ ଦେବତା ଓ ରାକ୍ଷସ। କଣ ହବ ଏଠି? ନିଶ୍ଚିତ ଭାବରେ ରୋଚକ ପୂର୍ଣ୍ଣ ତଥ୍ୟକୁ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଚୌଦିଗରୁ ଅମୃତ ବୀଣାର ସ୍ୱର ସମସ୍ତଙ୍କ ମନକୁ ଆନନ୍ଦରେ ମୋହି ଦେଉଥାଏ।
ଜୟ।
ଆଉ ଆରି ଭିତରେ ମହାଲକ୍ଷ୍ମୀ ବିଜେ କରି ଗଜଦନ୍ତ ପଲଙ୍କରେ ଆସି ବସି ଯାଉଛନ୍ତି। ଜମ୍ବୁଦ୍ୱୀପର ସମସ୍ତ ରାଜାମାନେ ଉପସ୍ଥିତ। ଆଜି ଯେତେବେଳେ ଆରମ୍ଭ ହେଲା ଲାଖ ବିନ୍ଧାର କାର୍ଯ୍ୟକ୍ରମ, ଆଉ ଆପଣ ଜାଣନ୍ତି ଜମ୍ବୁଦ୍ୱୀପର ଲକ୍ଷ ଲକ୍ଷ ରାଜା ମଧ୍ୟ ପରାସ୍ତ ହବାକୁ ଲାଗିଲେ। ବୋଲ ସଚିଦାନନ୍ଦ ଭଗବାନ କି ଆରେ କିଏ ଇଏ ପବିତ୍ର ଲାଖକୁ ବାନ୍ଧି ପାରିବ, ବିନ୍ଧି ପାରିବ?
ଜୟ।
ସ୍ୱୟଂ ବୃହସ୍ପତି ଦେବ ଗୁରୁ ବୃହସ୍ପତି ଯାହାକୁ ନିର୍ମାଣ କରିଛନ୍ତି। ଆଉ କେବଳ ନିର୍ମାଣ ହେଇଛି ମୁରାସୁରକୁ ବଦ୍ଧ କରିବା ପାଇଁ, ମୁରାସୁରକୁ ଅପମାନ ଦେବା ପାଇଁ। ସବୁ ଦେବତା ମାନେ କଣ ଏତେ କ୍ଷମତାହୀନ? ଏ ଅସ୍ତ୍ରର ବିନ୍ଧା, ଏ ଯୋଉ ଲାଖ ବିନ୍ଧା, ଆକୁ ସାମାନ୍ୟ ସାମାନ୍ୟ ମଣିଷ, ସାମାନ୍ୟ ରାଜା ଆକୁ ବିନ୍ଧି ପାରିବ? ମୋ ପ୍ରଭୁ ଥାଉଁ ଥାଉଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ଠାରୁ ବଡ଼ ବୋଲଉଥିବା ଯୋଉ ମୁରାସୁର ନିଜେ ମୁହଁରେ ନାରାୟଣଙ୍କୁ ମାରି ଦେଇଛି ବୋଲି କହିଛି, ନାରାୟଣପୁରକୁ ଧ୍ୱଂସ କରିଦେଇଛି ବୋଲି କହିଛି, କାଳେ ମୁରାସୁର ପାରିବ? ମୁରାସୁର ଭାଗ ନବ। ଦେଖିବା କଣ ହେଲା। ଯେତେବେଳେ ସମସ୍ତ ରାଜା ନିରାଶ ହେଇଗଲେ, କେବଳ ବାକି ଅଛନ୍ତି ରାକ୍ଷସ ରାଜ ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ନରସିଂହ ଦେବ। ସମସ୍ତ ପରାସ୍ତ ରାଜାମାନେ ଅପେକ୍ଷା କରିଛନ୍ତି କେତେବେଳେ ଏ ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର ଲାଖ ବିନ୍ଧିବେ, ଯେଉଁ ରାଜା ସମସ୍ତଙ୍କୁ ପରାସ୍ତ କରି ସପ୍ତ ଦ୍ୱୀପରେ ବୋଲେଇଥିବା ମହାନାୟକ ଲାଖ ବିନ୍ଧିବାରେ ଜୟଯୁକ୍ତ ହେବେ କି ନାହିଁ, ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଆଜି ପରାସ୍ତ ରାଜାମାନେ। ପରାସ୍ତ ରାଜାମାନେ ପରାସ୍ତ ହେଲା ପରେ ମଧ୍ୟ ରାଜସଭା ଛାଡ଼ିକି ଯାଇନାହାନ୍ତି, ଅପେକ୍ଷା କରିଛନ୍ତି ଅମୃତ ମୁହୂର୍ତ୍ତ। କାହା କାହା ଭିତରେ ଆଜି ଲଢ଼େଇ ହବ? ମୁରାସୁର ଆଉ ମୋ ପ୍ରଭୁ ନରସିଂହ ଦେବ।
କିଏ ଲାଖ ବିନ୍ଧିବ? ଦର୍ଶକ ବନ୍ଧୁ, ମନ ଭିତରେ ଟିକେ ଆନ୍ଦୋଳିତ ଆପଣଙ୍କର ହଉଥିବ। ଏ ସମୟରେ ରାଜସଭାରେ ରାକ୍ଷସମାନଙ୍କର ହଠାତ୍ କିନି ଜୟ ଜୟକାର ଶବ୍ଦରେ ପ୍ରକମ୍ପିତ ହେଲା, ବରୁଣପୁର ପ୍ରକମ୍ପିତ ହେଲା। ମୁରାସୁର କି ଜୟ, ମୁରାସୁର କି ଜୟ, ମୁରାସୁର କି ଜୟ, ବୀର କାହାଳି ବାଜି ଉଠିଲା। ରାକ୍ଷସମାନେ ଆଜି ସହସ୍ର ସହସ୍ର ଲକ୍ଷ ଲକ୍ଷ ରାକ୍ଷସମାନେ ହଠାତ୍ କିନି ଧସେଇକି ପଶୁଛନ୍ତି କୋଉଠି ନା ମୁରାସୁର ସହିତ ଆସିଥିବା ସମସ୍ତ ରାକ୍ଷସମାନେ ବରୁଣପୁରର ରାଜପ୍ରାସାଦ ଭିତରେ ପହଞ୍ଚିଗଲେ। ରାଜସଭାରେ ଖାଲି ଜୟ ଜୟକାର। ଯୋଉ ପୁରକୁ ଆସିଛନ୍ତି, ଯାହାର ମାଲିକ ହଉଛନ୍ତି ସ୍ୱୟଂ ବରୁଣ ରାଜା, ତାଙ୍କର ଜୟ ଜୟକାର ନ କରି ମୁରାସୁରର ସମସ୍ତ ରାକ୍ଷସ ସେନାମାନେ ହଠାତ୍ କିନି ମୁରାସୁର କି ଜୟ, ମୁରାସୁର କି ଜୟ, ମୁରାସୁର ଜୟ ଜୟ ନାଦରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଲା। ଆଉ ରାକ୍ଷସ ରାଜ ମୁରାସୁର ବୀର ଦର୍ପ ଠାଣିରେ ସଭାକୁ ବିଜେ କରୁଥାନ୍ତି, ସଭାକୁ ବିଜେ କରୁଥାନ୍ତି। ସମସ୍ତ ରାଜାମାନଙ୍କୁ କହି ଉଠିଲା, ହେ ସପ୍ତଦ୍ୱୀପର ସମସ୍ତ ରାଜାମାନେ, ମୁରାସୁର ଥାଉଁ ଥାଉଁ ଏ ଲାଖକୁ ତୁମେ ବିନ୍ଧି ପାରିବ? ଏଭଳି ଅପୂର୍ବ ସୁନ୍ଦରୀକୁ, ଏଭଳି ଅପୂର୍ବ ରାଜକନ୍ୟାକୁ କେବଳ ମୁଁ ହିଁ ବିବାହ କରିବି। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଯେତେବେଳେ ମୁରାସୁର କଣ ହେଲା, କଣ ହେଲା? ମୁରାସୁର ଲାଖ ବିନ୍ଧି ପାରିବ? ଆଉ ଆରି ଭିତରେ କଣ ମୁରାସୁରର ବିନାଶ ହବ? ଯୋଉଠି ମାଲିକ ପ୍ରଭୁ ନରସିଂହ ଦେବ ଅଛନ୍ତି, ସେଠି କଣ ଏଠି ହବ ବିରାଟ କାହାଣୀ ଏଠି ନିଶ୍ଚିତ ଭାବରେ ଜାଣିବା। ମୁରାସୁରକୁ ଆଜି ପର୍ଯ୍ୟନ୍ତ କେହି ପରାସ୍ତ କରିପାରୁନାହାନ୍ତି, ଯେତେ ଦେବତା ମଧ୍ୟ ପରାସ୍ତ କରିପାରୁନାହାନ୍ତି। ମହାପ୍ରଭୁଙ୍କ ପରାସ୍ତ କରିବେ? ପୁଣି ଛୋଟ ପିଲା ରାଜକୁମାର, ରାଜକୁମାରରୁ ସଙ୍ଗେ ଏଇ କିଛି ଦିନ ହେଲାଣି ରାଜା ହେଇଛନ୍ତି। ଏଡ଼େ ବଡ଼ ରାକ୍ଷସ ରାଜା ସହିତ କଣ ମୋ ପ୍ରଭୁ ଲଢ଼ି ପାରିବେ? କଣ ହବ ନିଶ୍ଚିତ ଜାଣିବା। ଆଜି ନୁହେଁ, ଆସନ୍ତୁ ଯିବା ଏ କଥାକୁ ଆଗାମୀ ଅଧ୍ୟାୟରେ ଜାଣିବା ପାଇଁ ଆମେ ପୁନର୍ବାର କଣ ଅପେକ୍ଷା କରିବା ସେଇ ସମୟକୁ ନୃସିଂହ ପୁରାଣରେ ରୋଚକପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଆସନ୍ତାକାଲି ଠିକ୍ ଏହି ସମୟକୁ ଆପଣ ଅପେକ୍ଷା କରନ୍ତୁ। ତେବେ ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ଶ୍ୱେତ ଗଛର ଚେର, ଶ୍ୱେତ ଅରଖ ଗଛର ଚେର ଆପଣ ଶନିବାର ଶୁକ୍ଳ ପକ୍ଷ ଶନିବାର ଦିନ ଆପଣ ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ। ଶ୍ୱେତ ଅରଖ ଗଛର ଚେର ବହୁତ ବହୁତ ଆପଣଙ୍କ ପାଇଁ ମୂଲ୍ୟବାନ, ଆପଣଙ୍କ ପାଇଁ ବହୁତ କାମ ଦେବ ଏଇ କାମ ଶ୍ୱେତ ଅରଖ ଗଛର ଚେର। ତେବେ ଏଇ ଯେଉଁ ଶ୍ୱେତ ଅରଖ ଗଛର ଚେରକୁ ଆଣି ଠାକୁର ଘରେ ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ଶ୍ୱେତ ଅରଖ ଗଛର ଚେରକୁ ଗଙ୍ଗା ଜଳ, ହଳଦୀ ଆଉ ଯଦି ସମ୍ଭବ ହୁଏ ଅରିଜିନାଲ ଗୋରୋଚନା ସହ ତାକୁ ଆପଣ ଘୋରିକିନି ତାର ଘୋରାକୁ ପରିବାରର ସମସ୍ତେ ଆପଣ ଧାରଣ କରି ଆପଣ ଆପଣଙ୍କ କାର୍ଯ୍ୟରେ ବାହାରିକି ଯାଆନ୍ତୁ। ଆପଣଙ୍କର ସମସ୍ତ ପ୍ରକାରର ବାଧା, ମନ୍ତ୍ରବାଧା, ଯନ୍ତ୍ରବାଧା, ତନ୍ତ୍ରବାଧା, ପ୍ରେତବାଧା, ଭୂତବାଧା, ଔଷଧୀୟ ବାଧା, ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ବିଫଳ ହେଉଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, ଶ୍ୱେତ ଅରଖ ଗଛର ଚେରର ଘୋଡ଼ା ଯେମିତି ଚନ୍ଦନ ଆପଣ ଲଗାନ୍ତି, ଏଇ ଜିନିଷ ମିଶେଇକିନି ଆପଣ ଲଗେଇକି ଯାଆନ୍ତୁ, ଆପଣଙ୍କ କାର୍ଯ୍ୟରେ ବିଫଳ ହେବନି। ଥରୁଟିଏ ବିଶ୍ୱାସ କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ଜପିବା ସହିତ ଶ୍ୱେତ ଅରଖ ଗଛର ଚେରର ଚନ୍ଦନକୁ ଆପଣ ଲଗାନ୍ତୁ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପିଲାର ପାଠ ଜମା ହେଉନି, ଯେତେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ବି ମନେ ରହୁଛି ଆଜି, ଆସନ୍ତାକାଲିକି ଭୁଲି ଯାଉଛି। ଶାସ୍ତ୍ର ଲାଗିଛନ୍ତି, ପୋଥି ପ୍ରମାଣ ଦେଇଛନ୍ତି, ଏକ ତାନ୍ତ୍ରିକ ପ୍ରକ୍ରିୟା ହେଲେ ବି ଆପଣ ମାନନ୍ତୁ ଆକୁ। ଶ୍ୱେତ ଅରଖ ଗଛର ଚେରର ଘୋରା, ଏ ଚନ୍ଦନ ଯାହା କହିଲୁ ଆମେ ତାକୁ ମିଶେଇକିନି ଆପଣଙ୍କ ପିଲାର ମୁଣ୍ଡରେ ମସ୍ତକରେ ଲଗାନ୍ତୁ। ଦେଖିବେ ସେ ପିଲା ଆପେ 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 ବିଦ୍ୟା ଆଡ଼କୁ ମନ ଦେବ, ତାର ସ୍ମରଣ ଶକ୍ତି ବଢ଼ିବ, ତାର ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କହିଲି ପରା ଆପଣଙ୍କୁ, ପ୍ରତି କ୍ଷେତ୍ରରେ ଶ୍ୱେତ ଅରଖ ଗଛର ଚେରର ଘୋରା ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ଦେବ। କଲେ ଆପଣଙ୍କର ମଙ୍ଗଳ, ନ କଲେ ଆପଣଙ୍କ ଇଚ୍ଛା। ତେବେ ଆସନ୍ତୁ, ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ଆଜି ଆପଣଙ୍କର ଏକ ବିରାଟ ସମସ୍ୟାର ସମାଧାନ ହେଲା ଅତି ସରଳ ଉପାୟରେ। ତେବେ ଆସନ୍ତୁ, ସରଳ ଭାବରେ ମଧ୍ୟ ମହାପ୍ରଭୁଙ୍କର ଅମୃତ ନାମରେ ଏଇ ବାଣୀକୁ ବିଶ୍ରାମ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶିଲାଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ହରି ହରି ବୋଲ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଆହା
ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ,
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।